Good evening student. ତ ଆଜି ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଦେଖିବା ଷ୍ଟୁଡେଣ୍ଟ? ଆମର ଯେଉଁ ନୂଆ ସିଲାବସ୍, ବହୁତ ପିଲା କ'ଣ ୱେଟ୍ କରିଥିଲେ କି 2020ରୁ 2021 ଆମର ଯେଉଁ ଏଇ କ'ଣ ଶିକ୍ଷାବର୍ଷ ଅଛି, ତା ପାଇଁ କ'ଣ ନୂଆ ସିଲାବସ୍ କ'ଣ କ'ଣ ଆସିଛି ଆଉ କେତେ ପରସେଣ୍ଟ ସବଜେକ୍ଟ କେତେ ପରସେଣ୍ଟ ତୁମର ଚାପ୍ଟର ରିଡ୍ୟୁସ୍ ହେଇଛି, ହେଲା। ତ ନୂଆ ସିଲାବସ୍ ଡାଉନଲୋଡ଼ କରିବା ପାଇଁ କ'ଣ କରିବ ଷ୍ଟୁଡେଣ୍ଟ? ଆମର ଅଫିସିଆଲ ୱେବସାଇଟ୍ CHSEକୁ ଯିବ। ଫାର୍ଷ୍ଟ ଗୁଗଲରେ CHSE type କରିବ ଷ୍ଟୁଡେଣ୍ଟ। ତ CHSE type କଲା ପରେ ଦେଖ ଷ୍ଟୁଡେଣ୍ଟ, ପୁରା ଫାର୍ଷ୍ଟ ଅପସନ୍କୁ ଯିବ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ପୁରା ଫାର୍ଷ୍ଟ ଅପସନ୍ରେ ତୁମକୁ ମିଳିଯିବ, ହେଲା। ତ CHSEର ଫାର୍ଷ୍ଟ ଉପରକୁ ଗଲାବେଳେ ଦେଖ, ଇଏ ହେଉଛି ଆମର କ'ଣ Council of Higher Education of Odisha। ତ ଏ ହେଉଛି ଆମର ଅଫିସିଆଲ ୱେବସାଇଟ୍। କାହାର? CHSEର ଅଫିସିଆଲ ୱେବସାଇଟ୍। ତ ଏଇଠି ଦେଖ ଷ୍ଟୁଡେଣ୍ଟ, ଆମର ସବୁଠୁ ଉପରେ ଦେଖ ଷ୍ଟୁଡେଣ୍ଟ, ଏଇଠି ସିଲାବସ୍ ବିଷୟରେ ଲେଖା ହେଇଛି। ତ ସିଲାବସ୍ରେ ତୁମେ ଯାଇ କ୍ଲିକ୍ କରିବ। ତ ସିଲାବସ୍ରେ କ୍ଲିକ୍ କଲା ପରେ ଦେଖ ଷ୍ଟୁଡେଣ୍ଟ, ଏଇଠି ତୁମର କ୍ଲିୟରଲି ଦେଇଛି, ହେଲା, +2 ସାଇନ୍ସ 2020-2021ର ସାଇନ୍ସ ସିଲାବସ୍, 2020-2021ର ତୁମର କମର୍ସ ସିଲାବସ୍ ଆଉ 2020-2021ର କ'ଣ ତୁମର ଆର୍ଟ୍ସ ସିଲାବସ୍। ତ ତିନିଟାର ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ଦେଇଛି, ହେଲା। ତ ଯେଉଁ ଷ୍ଟୁଡେଣ୍ଟ ସାଇନ୍ସରେ ଅଛନ୍ତି, ସେମାନେ ସାଇନ୍ସ ସିଲାବସ୍କୁ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କରିବାର କ'ଣ ଷ୍ଟୁଡେଣ୍ଟ, ଖାଲି ଫାଇଲ୍କୁ ତୁମେ କ୍ଲିକ୍ କର, ତ ସେଠି ଫାଇଲ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତ ସେଥିପାଇଁ ସେ ଅଲରେଡ଼ି ଡାଉନଲୋଡ଼ ଦେଖାଉଛି, ହେଲା। ତ ଡାଉନଲୋଡ଼ ଏମିତି ତୁମେ ମାରିଲ, ତ ଡାଉନଲୋଡ଼ିଂ ତୁମର ଷ୍ଟାର୍ଟ ହେଇଯିବ, ହେଲା ଷ୍ଟୁଡେଣ୍ଟ। ଇଏ ଥିଲା ତୁମର ସାଇନ୍ସ ସିଲାବସ୍ର, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଆମର ସାଇନ୍ସ ସିଲାବସ୍ ବିଷୟରେ ଟିକେ ଡିସ୍କ୍ରାଇବ୍ କରିବାକୁ ଚାହୁଁଛି। ତ ଦେଖ ଷ୍ଟୁଡେଣ୍ଟ, ସାଇନ୍ସ ସିଲାବସ୍ରେ ତୁମର ଦେଖ ଷ୍ଟୁଡେଣ୍ଟ, ଟିକେ ସାଇନ୍ସ ସିଲାବସ୍ ଭିତରେ ଆମେ ଟିକେ ଡିସ୍କ୍ରିପ୍ସନ୍ କଥା ହେବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଯେଉଁ ପିଲାଙ୍କୁ ଚାହିଁବେ ସାଇନ୍ସ, ଆର୍ଟ୍ସ, କମର୍ସ, ସେମାନେ ଆରାମସେ ଏଇଠୁ ଡାଉନଲୋଡ଼ କରିପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏବେ ଏଇ ଯେଉଁ ତୁମର ସାଇନ୍ସ ସିଲାବସ୍ ଦେଇଛି, ଏଇଟା ସାଇନ୍ସ ସିଲାବସ୍ରେ ତୁମର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦୁଇଟା ସିଲାବସ୍ କଭର୍ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ସିମିଲାରଲି କମର୍ସ ସିଲାବସ୍ରେ ବି ତୁମର କମର୍ସ ଆଉ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦୁଇଟା ସିଲାବସ୍ କଭର୍ ହେଇଯିବ। ସିମିଲାରଲି ଆର୍ଟ୍ସ ପାଇଁ ବି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦୁଇ ବର୍ଷର ସିଲାବସ୍ ସେମାନଙ୍କର କଭର୍ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆମେ ଫାର୍ଷ୍ଟ ଇୟର୍ ସାଇନ୍ସ ସିଲାବସ୍ ବିଷୟରେ ଟିକେ କଥା ହେବା, କେତିକି ଚାପ୍ଟର କ'ଣ ରିଡ୍ୟୁସ୍ ହେଇଛି। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ଫାର୍ଷ୍ଟ ସେକେଣ୍ଡ ଇୟର୍କୁ ଯିବା। ସେକେଣ୍ଡ ଇୟର୍ରେ ଦେଖ student, second year math syllabus ଭିତରେ ଟିକେ କନସେନ୍ଟ୍ରେଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ସ୍ପେସିଫିକାଲି ସେକେଣ୍ଡ ଇୟର୍ର ମ୍ୟାଥ୍ ସିଲାବସ୍ ଭିତରେ ଫୋକସ୍ କରିବା। ତ ସେକେଣ୍ଡ ଇୟର୍ ମ୍ୟାଥ୍ ସିଲାବସ୍ରେ କ'ଣ କ'ଣଟା ରିଡ୍ୟୁସ୍ ହେଇଛି, ତ ସେଇ ବିଷୟରେ ଟିକେ ଦେଖିବା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ସମସ୍ତଙ୍କର ୱାନ୍ ବାଇ ୱାନ୍ ସବୁ ସିଲାବସ୍ ଦେଇଛି। ତୁମେ ଆରାମସେ ଏଇଠି ଦେଖିପାରିବ କେଉଁ ସିଲାବସ୍ କାହାକୁ ଦରକାର। ସେଇ ହିସାବରେ ତୁମର କମ୍ପ୍ୟୁଟର କେତେ ସିଲାବସ୍ ରିଡ୍ୟୁସ୍ ହେଇଛି, ତୁମର ଫିଜିକ୍ସର କେତେ ସିଲାବସ୍ ରିଡ୍ୟୁସ୍ ହେଇଛି, କେମିଷ୍ଟ୍ରିର କେତେ ସିଲାବସ୍ ରିଡ୍ୟୁସ୍ ହେଇଛି, ତ ୱାନ୍ ବାଇ ୱାନ୍ ଏଇଠୁ ଦେଖିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏବେ ତ ଇଏ ଆସିଲା ଆମର ଇଲେକ୍ଟ୍ରୋନିକ୍ସ ସିଲାବସ୍। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆଉ କ'ଣ ଅଛି ଷ୍ଟୁଡେଣ୍ଟ ଆମର? ଇଏ ରହିଲା ଇଂଲିଶର ସିଲାବସ୍। ତ ଦେଖ ଷ୍ଟୁଡେଣ୍ଟ, ଇଏ ହେଉଛି English syllabus for first year। ତ ଏଇ ଦେଖ ଷ୍ଟୁଡେଣ୍ଟ, ଏଇ English syllabus for second year, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଯେଉଁ ସିଲାବସ୍ଟା ବାହାରିଛି ଓନ୍ଲି ଫର୍ 2000 କ'ଣ 2020 ଆଉ 2021 ପିଲାଙ୍କ ପାଇଁ, ସ୍ପେସିଆଲି ଡ୍ୟୁ ଟୁ ଯେଉଁ କରୋନା ସିଚୁଏସନ୍ ହେଇଛି, ସେଥିପାଇଁ କେତେ ପରସେଣ୍ଟ ସିଲାବସ୍କୁ ଆମର ରିଡ୍ୟୁସ୍ କରିଦିଆହେଇଛି, ହେଲା। ନେକ୍ସଟ ୟା ପରଠୁ ଯେଉଁ ସିଲାବସ୍ ଆସିବ, ତ ଆମର ପୁରୁଣା ସିଲାବସ୍ ହିଁ ଫଲୋ କରାହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ଇଏ ହେଉଛି ଅଲ୍ଟରନେଟିଭ୍ ଇଂଲିଶର ସିଲାବସ୍, ଦେଖ ଷ୍ଟୁଡେଣ୍ଟ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମର ଏଇଟା ବାୟୋଲୋଜି ସିଲାବସ୍। ନେକ୍ସଟ ରହିଲା ଆମର ଏଇଟା ଜୁଲୋଜି, ଜିଓଲୋଜିର ସିଲାବସ୍ ରହିଲା ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମର ଆଇଟିର ସିଲାବସ୍। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଇଏ ହେଲା ଷ୍ଟୁଡେଣ୍ଟ ଆମର ମ୍ୟାଥ୍ ସିଲାବସ୍, ହେଲା ଷ୍ଟୁଡେଣ୍ଟ। ତ ଆମେ ସ୍ପେସିଫିକଲି କନସେନ୍ଟ୍ରେଟ୍ କରିବା ଏଇଟା +2 second year math syllabus। ତ ଦେଖ ଷ୍ଟୁଡେଣ୍ଟ, ଏଠି +2 ସେକେଣ୍ଡ ଇୟର୍ ମ୍ୟାଥ୍ ସିଲାବସ୍ରେ କ'ଣଟା ଚେଞ୍ଜେସ୍ ଆସିଛି, ସେଇଟା ମୁଁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ। ଦେଖ, ଆମର +2 ଯେଉଁ ସେକେଣ୍ଡ ଇୟର୍ ମ୍ୟାଥ୍ ସିଲାବସ୍ରେ ଆମର ଟୋଟାଲ୍ ପାଞ୍ଚଟା ୟୁନିଟ୍ ଅଛି। ତ ପାଞ୍ଚଟା ୟୁନିଟ୍ର ଫାର୍ଷ୍ଟ ୟୁନିଟ୍ର କ'ଣ ଷ୍ଟୁଡେଣ୍ଟ, ଆମର ରିଲେସନ୍, ଫଙ୍କସନ୍, ଇନଭର୍ସ ଆଉ LPP, ସେଇଟା ଆଜ୍ it is ରଖାହେଇଛି, ସେଇଥିରେ କିଛି ଚେଞ୍ଜେସ୍ କରାହେଇ ନାହିଁ। ଜଷ୍ଟ ଖାଲି ଦେଖ ଷ୍ଟୁଡେଣ୍ଟ, ଆମର ଯେଉଁ ସେକେଣ୍ଡ ୟୁନିଟ୍ରେ କ'ଣ ଥିଲା? ଆଲଜେବ୍ରା ଆଉ ପ୍ରୋବାବିଲିଟି, ହେଲା। ତ ସେକେଣ୍ଡ ୟୁନିଟ୍ରେ କ'ଣ କରାହେଇଛି ଷ୍ଟୁଡେଣ୍ଟ? ଆଲଜେବ୍ରା ପ୍ରୋବାବିଲିଟିରୁ ପ୍ରୋବାବିଲିଟିକୁ ଆମର କମ୍ପ୍ଲିଟଲି ଏଲିମିନେଟ୍ କରିଦିଆହେଇଛି, ଖାଲି ଆଲଜେବ୍ରା ସେକେଣ୍ଡ ୟୁନିଟ୍ରେ ଅଛି। ମିନ୍ସ ତୁମେ କହିପାରିବ ଖାଲି ଡିଟର୍ମିନେଣ୍ଟ ମ୍ୟାଟ୍ରିକ୍ସ ଅଛି କ'ଣ ଆମର ସେକେଣ୍ଡ ୟୁନିଟ୍ରେ। ଆଉ ଥାର୍ଡ଼ ୟୁନିଟ୍ ଖାଲି ଦେଖ ଷ୍ଟୁଡେଣ୍ଟ, ଓନ୍ଲି ଗୋଟେ ପ୍ରୋବାବିଲିଟି ଚାପ୍ଟରଟାକୁ ହିଁ ରିଡ୍ୟୁସ୍ କରାହେଇଛି। ଆଉ ଥାର୍ଡ଼ ୟୁନିଟ୍ରେ ଆଜ୍ it is ଯାହା ଥିଲା, କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି, କଣ୍ଟିନ୍ୟୁଟି, ଡିଫରେନ୍ସିବିଲିଟି ଆଉ application of derivative as it is ରହିଛି। ୟୁନିଟ୍ ଫୋର୍ରେ ଇଣ୍ଟିଗ୍ରେସନ୍, ଇଣ୍ଟିଗ୍ରାଲ କାଲକୁଲସ୍ ଯେମିତି ଥିଲା, ଇଣ୍ଟିଗ୍ରାଲ କାଲକୁଲସ୍, Integration, application of integration, differential equation as it is ଅଛି। ୟୁନିଟ୍ 5ରେ ଭେକ୍ଟର ଆଉ ଥ୍ରୀ ଡାଇମେନସନ୍ ଯାହା ଥିଲା ଆଜ୍ it is ଅଛି। ଥ୍ରୀର କିଛି କିଛି ଟପିକ୍କୁ ରିଡ୍ୟୁସ୍ କରାହେଇଛି, କିନ୍ତୁ ତୁମେ କହିପାରିବ ଆଜ୍ it is ଆମର ସେମିତି ହିଁ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତୁମର ଟୋଟାଲ୍ ସିଲାବସ୍ର ଆନାଲିସିସ୍। ବୁଝିପାରିଲ? ତ ମ୍ୟାଥରେ ମୁଁ ତୁମକୁ କହିବି ସେମିତି କିଛି ଖାସ୍ ରିଡ୍ୟୁସ୍ କରାହେଇନାହିଁ। ଗଭର୍ଣ୍ଣମେଣ୍ଟ ଯେମିତି କହୁଥିଲା ଆମର 40%, 40%, 50% syllabus reduce ହେବ, ମ୍ୟାଥ୍ ହିସାବରେ ତ ଟୋଟାଲି ସେମିତି କିଛି ରିଡ୍ୟୁସ୍ ହେଇନାହିଁ। ଫିଜିକ୍ସ, କେମିଷ୍ଟ୍ରି ବି ତୁମେ ଦେଖିଦେବ, ସେମିତି କିଛି ଖାସ୍ ସିଲାବସ୍ ରିଡ୍ୟୁସ୍ ହେଇନାହିଁ। ଜଷ୍ଟ ଖାଲି ଗୋଟେ ଦୁଇଟା ଟପିକ୍କୁ ଛାଡ଼ି ଦେଇକି ଅଲମୋଷ୍ଟ ସେମ୍ ସିଲାବସ୍ ହିଁ ରହିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁ ପିଲାଙ୍କୁ ସିଲାବସ୍ ଦରକାର ଅଛି ଷ୍ଟୁଡେଣ୍ଟ, ମୁଁ ତୁମକୁ କହିଦେବି ଆଉ ଥରେ, ସେମାନେ ଯାଇକି ତୁମ CHSE syllabus CHSE ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ସିଲାବସ୍ର ଲିଙ୍କ୍ ଦେଇଦେବି, ତୁମେ ସେଇଠୁ ଯାଇକି ବି ଡାଉନଲୋଡ଼ କରିପାରିବ। ବୁଝିପାରିଲ student? Thank you for watching, student.